ସେଇଟା ଯେଉଁଟା ଥିଲା ଆପଣଙ୍କର ଏନୁମରେସନ୍ ଫର୍ମ ଯେଉଁ ଫାର୍ଷ୍ଟ ଫେଜ୍ରେ ସେଇଟା ଥିଲା। ସେକେଣ୍ଡ ଫେଜ୍ ପାଇଁ ସେ ଘର ଘରକୁ ବୁଲିବେନି, ଯାହାକୁ ନୋଟିସ୍ ଦେବାର ଅଛି ମାତ୍ର ସେମାନଙ୍କୁ ପହଞ୍ଚାଇବେ। ଯେଉଁମାନଙ୍କର ଘର ଯାଇନଥିଲେ ଫାର୍ଷ୍ଟ ପର୍ଯ୍ୟାୟରେ, ତାଙ୍କର ନାଁ ଡ୍ରାଫ୍ଟ ରୋଲ୍ରେ ଆସିଛି କି ନାହିଁ, ଏତିକି ଆମେ ଫାର୍ଷ୍ଟ ଦେଖିବା। ଯଦି ନା ଆସିଛି, ଆଉ କିଛି ଅସୁବିଧା। ଶୁଣନ୍ତୁ, ପରିବାର ଲୋକମାନେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ତାଙ୍କର ସିଟିଜେନସିପ୍ ଅଲଗା, ସ୍ତ୍ରୀଙ୍କର ସିଟିଜେନସିପ୍ ଅଲଗା। ସ୍ୱାମୀଙ୍କର ସିଟିଜେନସିପ୍ ଧରିକିରି ସ୍ତ୍ରୀଙ୍କର ସିଟିଜେନସିପ୍ ହେଇପାରିବ ନାହିଁ, ସେଇଟା ବୁଝିଲେ ତ? ତେଣୁ ପରିବାର ହେଇଥିଲେ, ବାପା ବା ମାଆଙ୍କର ହେଇଥିଲେ ଆମେ ସେଇଟା ନେବୁ। ନାଇଁ, ମିଳୁଛି। ମିଳିଲା ପରେ କେତେଟା ଲୋକଙ୍କର ମିଳୁନି। ଏ ଯେଉଁ 12 ଲକ୍ଷ ଲୋକଙ୍କର ଆମେ ପାଇପାରିନୁ। କିଏ ମାନେ ଶୁଣନ୍ତୁ, ସେ ତାର ବହୁତ କାରଣ ଅଛି। ବହୁତ ଲୋକ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଏଠୁ ବାହାରକୁ ଯାଇଛନ୍ତି। ସେମାନେ ଯେଉଁଠି ରହୁଛନ୍ତି ତାର ନିକଟସ୍ଥ ବୁଥକୁ ଯାଇକରି ବିଏଲ୍ଓକୁ ଭେଟିବେ। ବିଏଲ୍ଓ ପାଖରେ ଫିଜିକାଲ କପି ଫର୍ମ 6 ଅଛି। ସେମାନେ ଅନଲାଇନରେ ବି ଆପ୍ଲାଏ କରିପାରିବେ। ନିକଟସ୍ଥ ବୁଥ କେଉଁଠି ଅଛି ସେଇଟା ପଚାରିଲେ କହିଦେବେ। ଗଲା ଇଲେକ୍ସନରେ କେଉଁଠି କେଉଁଠି ଭୋଟ ହେଉଥିଲା, ନିୟରେଷ୍ଟ ସ୍କୁଲରେ, ପ୍ରାୟ ସ୍କୁଲରେ ହିଁ ହୁଏ। ଚାରି ଅନଲାଇନରେ କରିପାରିବେ। ଅନଲାଇନରେ ଆମର ୱେବସାଇଟ୍ରେ ଅଛି, ସିଇଓ ଓଡ଼ିଶା ୱେବସାଇଟ୍ରେ ଅଛି, ସେଠୁ ଲିଙ୍କ୍ ଅଛି, ଆଉ ECI ୱେବସାଇଟ୍ରେ ବି ଲିଙ୍କ୍ ଅଛି, ଆପଣ ଦେଇପାରିବେ। ସେଇଟା ନାହିଁ, ଯେଉଁଟା ଡବଲ୍ କାର୍ଡ଼ ଯାହାର ଆମେ ବାହାର କରୁଛୁ, ଆମେ ନିଜ ଆଡ଼େ ତାଙ୍କୁ ପଚାରିକିରି ଗୋଟେ କାଟି ଦେଉଛୁ। ତେଣୁ ତାଙ୍କୁ ଆଉ ଏଇଟା ଏଥିରେ ହେବ ନାହିଁ। ଯଦି ସେମିତି ଦୁଇଟା ଜାଗାରେ ଭୋଟ ରଖିବାଟା ଆକ୍ଚୁଆଲି ସେଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ, ରଖିବା କଥା ନୁହେଁ। ତେଣୁ ଆମର ଅନୁରୋଧ ଅଛି, ସେମିତି ଯଦି ଆପଣଙ୍କର ଯଦି ଦୁଇଟା ଜାଗାରେ ନାଁ ଅଛି, ଗୋଟେ ବିଏଲ୍ଓ କଣ୍ଟାକ୍ଟ କରି ସେଇଟାକୁ ଡିଲିଟ୍ କରିଦେବେ। ସେ ବିବରଣୀ ସେ କେଉଁଠୁ ପାଇଥିଲେ? ସେ ଆମର ଅଫିସରୁ ହିଁ ପାଇଥିଲେ। ଆମେ କ'ଣ ବିବରଣୀ ଦେଇଥିଲୁ? SIR ସମୟରେ ମାନେ ଆପଣଙ୍କର ମେରେ ଆରମ୍ଭ ହେଲା, ମେରୁ ଆରମ୍ଭ କରି 5 ତାରିଖ ସୁଦ୍ଧା SIR ସମୟରେ 20,12,500 577 ନାଁ ଡିଲିଟ୍ କରାଯାଇଛି ବୋଲି ଆମେ ଖବର ଦେଇଛୁ। ତା ପୂର୍ବରୁ ନାଁ କଟାଇନି ବୋଲି କେବେ ଖବର ଦିଆଇନି। ସେ କ'ଣ କରୁଛନ୍ତି, 1/1/25ରୁ ଆରମ୍ଭ କରି ଆଜି ଯାଏଁ 31 ଲକ୍ଷ ଲୋକଙ୍କୁ କଟାଇଛି ବୋଲି କହୁଛନ୍ତି। ସେମିତି ଯଦି ଦେଖିବେ ଆପଣ, ଯଦି 2026ରୁ ଯଦି 24ରୁ ଯଦି ଧରିବେ, 35 ଲକ୍ଷ ଲୋକଙ୍କୁ ନାଁ ଡିଲିଟ୍ ହେଇଛି। ଯଦି 23ରୁ ଧରିବେ, 60 ଲକ୍ଷ ଲୋକଙ୍କର ନାଁ ଡିଲିଟ୍ ହେଇଛି। ଯଦି 2020ରୁ ଯଦି ଧରିବେ, 75 ଲକ୍ଷ ଲୋକଙ୍କର ନାଁ କଟିଯାଇଛି। ଆମେ ତ ମନା କରିନୁ। ନାଇଁ, ଆଶ୍ଚର୍ଯ୍ୟ କିଛି ନାହିଁ। ମୁଁ ବିବରଣୀ ଇୟର୍ ୱାଇଜ୍ ଡାଟା ଦେଉଛି, ଟିକେ ନୋଟ୍ କରନ୍ତୁ। 20 ମାନେ 2020ରୁ 2021, 14/1/2021 ଯାଏଁ, ମାନେ ପ୍ରାୟ 2020 ମସିହାରେ 8 ଲକ୍ଷ ଲୋକଙ୍କର ନାଁ ରିମୁଭ୍ ହେଲା। ତାପରେ 21ରେ 6,38,000 ଲୋକଙ୍କର ନାଁ ରିମୁଭ୍ ହେଲା। 5/1/2022ରୁ 4/1/2023 ଯାଏଁ 14,99,000 ଲୋକଙ୍କର ନାଁ ରିମୁଭ୍ ହେଇଛି। ଏମିତି ପ୍ରତିବର୍ଷ 6 ଲକ୍ଷରୁ 5, 10 ଲକ୍ଷ, 15 ଲକ୍ଷ ଲୋକଙ୍କର ନାଁଟା ରିମୁଭ୍ ହେଇକରି ଆସୁଛି। ଏଇଟା ସବୁ ବର୍ଷ ହୁଏ। ଠିକ୍ ସେଭଳି 1/1/25ରୁ ଆରମ୍ଭ କରି ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, SIR ଆରମ୍ଭ ହେବା ପୂର୍ବରୁ ଯାଏଁ ଆମକୁ 11 ଲକ୍ଷ ଲୋକଙ୍କର ନାଁ କଟା ହେଇଥିଲା। ସେ 11 ଲକ୍ଷ ପ୍ଲସ୍ ଯେଉଁ SIRରେ ଯେଉଁ 20 ଲକ୍ଷ ହେଲା, ସେଇଟା ମିଶିକିରି 31 ଲକ୍ଷ। ପ୍ରତିବର୍ଷ ଲୋକ ମରିଯାଉଛନ୍ତି, ସିଫ୍ଟିଂ କରୁଛନ୍ତି। ଆମେ ଯେଉଁ ଡାଟା ଦେଇଥିଲି, ଏଇଟା ଡେଲିସନ୍, ୟାଠୁ ଅଧିକ ସଂଖ୍ୟାରେ ଆଡ଼ିସନ୍ ହେଉଛି। ପ୍ରତିବର୍ଷ ଯେତିକି ଡେଲିସନ୍ ହେଉଛି, ତାଠୁ ପ୍ରାୟ ଦୁଇ ଗୁଣ ଲୋକଙ୍କର ନାଁଟା ଆଡ଼୍ ହେଉଛି। ଆଡ଼ିଂ ବିବରଣୀ ମୋ ପାଖରେ ନାହିଁ। SIR ସମୟରେ ଆଡ଼ିସନ୍ କିଛି ନାହିଁ। SIR ସମୟରେ ଆଡ଼ିସନ୍ କିଛି ନାହିଁ। ସେ ଆଡ଼ିସନ୍ଟା ଏବେ ହେବ। ତା ପୂର୍ବରୁ ଯେତିକି ଆଡ଼ିସନ୍ ହେଲା, ମୁଁ ସେ ବିବରଣୀଟି ଆପଣଙ୍କୁ ସେପାରେଟଲି ପ୍ରେସ୍ ନୋଟ୍ରେ ଦେଇଦେଉଛି। ନାଇଁ, ସେ ଯେଉଁମାନେ 6Aରେ ଆପ୍ଲାଏ କରୁଛନ୍ତି, ହଁ, ସେମାନେ ହିଁ ଆପ୍ଲାଏ କରିପାରିବେ। ହଁ, ଯେଉଁମାନେ 6Aରେ ଆପ୍ଲାଏ କରୁଛନ୍ତି, ତାଙ୍କର ସଂଖ୍ୟା ହିଁ ଆମ ପାଖରେ ଅଛି। ଯଦି ଜଣେ ଏଇଠି ରେଜିଷ୍ଟ୍ରି ହେଲା ପରେ, ଏଇଠି ଯଦି ତାଲିକାରେ ଅନ୍ତର୍ଭୁକ୍ତ ହେଲା ପରେ ଯଦି ଫରେନ୍ ଯାଇଛନ୍ତି, ସେ ତ ଆମକୁ ବିବରଣ ଇନଫର୍ମେସନ୍ ଦେବେ ନାହିଁ। ତେଣୁ ସେ ବିବରଣୀ ଆମେ ଦେଇପାରିବୁ ନାହିଁ।